ହଁ, ସବୁ ବୁଝୁଥିଲା, ଭଉଣୀମାନଙ୍କର ବୁଝୁଥିଲା, ମୋର ବୁଝୁଥିଲା, ଦଇବ କାଇଆ କଲା ରେ।
ଏ ଦୃଶ୍ୟ ଅନେକ ପ୍ରଶ୍ନ ଉଠାଉଛି। ଯେତିକି ବ୍ୟଥିତ କରୁଛି, ସେତିକି ମନକୁ ବିଚଳିତ କରୁଛି ଏ ଦୃଶ୍ୟ। ଦେଖନ୍ତୁ କିଭଳି କାନ୍ଦି କାନ୍ଦି ତଳେ ଲେଉଟି ଯାଉଛନ୍ତି ମହିଳା। ଆଉ ଅନ୍ୟପଟେ ଏ ଚିତ୍ର ବି ମନକୁ ସେତିକି ଆନ୍ଦୋଳିତ କରୁଛି। ଏ ବୁଢ଼ୀ ମାଟି ଦୁଃଖ ବି ଆହୁରି ବଳିଯାଉଛି। ଦେଖନ୍ତୁ କିଭଳି କହୁଛି, ମୁଁ କେମିତି ବଞ୍ଚିବି, କାହିଁକି ବଞ୍ଚିବି, ମୋ କଥା ବୁଝିବ କିଏ? କାରଣ ବୁଝିବା ଲୋକ ତ ଚାଲିଯାଇଛି ପରପାରିକୁ, ତାହା ସହ ସାଥିରେ ନେଇଯାଇଛି ପରିବାରର ସମସ୍ତ ଖୁସି। ଆଉ ଏବେ ପୁଅ ଚାଲିଯିବା ପରେ ବୋହୂର କେମିତି ହେବ ଚିକିତ୍ସା, କେମିତି ଚଳିବ ପରିବାର, ନାତି ନାତୁଣୀ ପାଠ ପଢ଼ିବେ କେମିତି, ଆଉ ମୋ କଥା ବୁଝିବ କିଏ? ସେଇ ଚିନ୍ତାରେ ଆଖିରୁ ପାଣି ଶୁଖୁନି ସାବିତ୍ରୀଙ୍କର।
ଏମିତି ପୁଅ ତ ଯାଇଥିଲା ଡାକ୍ତର କତିକି, ଗାଡ଼ିରେ କୋଉଠି ଗଳି ପଡ଼ିଲା। ପୁଅ ମୋର ସବୁ ବୁଝୁଥିଲା ବୁଝୁଥିଲା, ମୋର କେହି ନାହାନ୍ତି ଆଉ ଆଉ ଦୁଇଟା ଅଛନ୍ତି ପାଗଳ। 4 ମାସ ହେଲା ଏକୁଟିଆ ଦୌଡ଼ି ଦୌଡ଼ିକି ଏଇ ଟିକେ ତାକୁ ସାହାଯ୍ୟ କଲେନି ନା ବାପା ଲୋ। ହଁ, ସେ କାର୍ଡ଼ ନେଇକି ଯାଇଛି ଡାକ୍ତର, ଆଗ ଫୋପାଡ଼ି ଦେଲେ, କହିଲେ ଇଏ ଚଳିବନି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗାଁର ଶତ୍ରୁଘ୍ନ ଓଝା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। 4 ମାସ ହେଲା ଚିକିତ୍ସିତ ଥିଲେ। ତେବେ ଆଜି ଚିକିତ୍ସା ପାଇଁ କଟକ ଯିବାବେଳେ ବାଟରେ ପଡ଼ି ତାଙ୍କର ଜୀବନ ଚାଲିଯାଇଛି। 6 ମାସ ପୂର୍ବରୁ ନିଜ ସ୍ତ୍ରୀର ସ୍ତନ କର୍କଟ ରୋଗର ଚିକିତ୍ସା କରାଇଥିଲେ। ହେଲେ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ ତାହା ମାତ୍ର ନାମକୁ, କିଛି କାମରେ ଆସୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ସ୍ୱାମୀ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ସବୁବେଳେ ମେଡ଼ିକାଲକୁ ନେଇକି ଯାଉଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଠିକ୍ ଚିକିତ୍ସା ହେଇପାରୁନଥିଲା। ଆଜି ବି ଯାଉଥିଲୁ, ଜଣେ ମ୍ୟାଡ଼ାମଙ୍କ ଥ୍ରୁରେ ଆଜି ଯାଉଥିଲୁ। ଆଜି ଯାଉଥିଲୁ, MRI ହେଇଥାନ୍ତା, ଅପରେସନ୍ ହେଇଥାନ୍ତା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। କିନ୍ତୁ ଆମ ଭାଗ୍ୟ ଖରାପ, ସେଇଠି ଷ୍ଟେସନରେ ତାଙ୍କର ଡେଥ୍ ହେଲା। ବିଜୁ କୃଷକ କାର୍ଡ଼ ଆମକୁ ମିଳିଛି ସତ, କିନ୍ତୁ ସେ କାର୍ଡ଼ରେ ଆମେ କିଛି ଲାଭ ପାଇଲୁନି, ସୁବିଧା ପାଇଲୁନି ସେ କାର୍ଡ଼ ଦ୍ୱାରା।
ସେପଟେ ପରିବାରର ଏକମାତ୍ର ରୋଜଗାରିଆ ଥିଲେ ଶତ୍ରୁଘ୍ନ। ମା ସହ ପରିବାରର ଅନ୍ୟ ସଦସ୍ୟ ତଥା ସବୁ ଭଲମନ୍ଦ ବୁଝୁଥିଲେ ସେ। ଏବେ ସେ ଚାଲିଯିବା ପରେ ବେସାହାରା ହୋଇପଡ଼ିଛି ପୂରା ପରିବାର। ନା ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ଅଛି, ନା ଖାଇବାକୁ ପଇସା ଅଛି। ଆଉ ଏଭଳି ସ୍ଥିତିରେ ପତ୍ନୀଙ୍କ ଚିକିତ୍ସା କଥା ନ କହିବା ଭଲ।
ମୁଁ ଇଏ କ୍ୟାନ୍ସର ଦମ୍ପତିଙ୍କ ବାବଦରେ ପେପରରୁ ପଢ଼ିଲା ପରେ ଆମର ଯେଉଁ ସେବା ଏବଂ ଆଧ୍ୟାତ୍ମିକ ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନ ତରଫରୁ ଆମେ ଆସିଥିଲୁ, ଏମାନଙ୍କୁ ଆର୍ଥିକ ସହାୟତା ମଧ୍ୟ କରିଥିଲୁ। ତାପରେ ସେମାନେ ମୋ ଘରକୁ ବାରମ୍ବାର ସ୍ୱାମୀ ସ୍ତ୍ରୀ ଯାଆନ୍ତି, କେମିତି କ'ଣ କରିବା, ଆଜି ଗଲୁ ଫେରିକି ଆସିଲୁ, କାଲି ଗଲୁ ଫେରିକି ଆସିଲୁ, ଏମିତି କ୍ଷୋଭ ପ୍ରକାଶ କରନ୍ତି। ଏସବୁ ଦେଖିଲା ପରେ ମୁଁ ମୋ ମନ ବି ଆନ୍ଦୋଳିତ ହୋଇଥିଲା। ମୁଁ ସେମାନଙ୍କୁ ନେଇକି ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଯାଇଥିଲି। ଜିଲ୍ଲାପାଳଙ୍କ ପାଖରେ ଆଚାର୍ଯ୍ୟ ହରିହର ଜଣେ ରିଟାୟାର୍ଡ଼ ପ୍ରଫେସର ଥିଲେ। ସେ ମୋତେ ଆସୁରାନ୍ସ ଦେଇଥିଲେ ଯେ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ, ଆସନ୍ତା ସୋମବାର ଦିନ ମୁଁ ତାଙ୍କର ଅପରେସନ୍ ପାଇଁକି ବ୍ୟବସ୍ଥା କରିକି ଆପଣଙ୍କୁ ଫୋନ୍ କରିବି। ମୁଁ 7:30 ବେଳେ ଶୁଣିବାକୁ ପାଇଲି ସେ ତାଙ୍କର ଭାରସାମ୍ୟ ହରେଇକି ଟ୍ରେନ୍ରୁ ପଡ଼ିଯାଇଛନ୍ତି ଏବଂ ତାଙ୍କର ଡେଥ୍ ହେଇଯାଇଛି। ମୋର ଏତିକି କହିବା କଥା, ଘରେ ଘର କହିଲେ ବୁଢ଼ୀ ମା ଜଣେ, ଛୋଟ ଛୁଆ ଦୁଇଟା, ଆର୍ଥିକ ପରିସ୍ଥିତି ଏମାନଙ୍କର ଖରାପ ବୋଲି ସେମାନେ ମାମୁଁ ଘରେ ରୁହନ୍ତି। କ୍ୟାନ୍ସର ପେସେଣ୍ଟ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀଙ୍କର ଅପରେସନ୍ ପାଇଁକି ଯାହା ସେ ସଞ୍ଚିତ ଏବଂ ଗଚ୍ଛିତ ଅର୍ଥ ରଖିଥିଲେ ମାଗି ଯାଚିକି ସ୍ତ୍ରୀଙ୍କର ଅପରେସନ୍ କଲା ପରେ ସର୍ବଶାନ୍ତ ହେଲା ପରେ ନିଜର ଚିକିତ୍ସା ପାଇଁକି ସେ କୌଣସି ଅର୍ଥ ତାଙ୍କ ପାଖରେ ନଥିଲା। ସେ ବାରମ୍ବାର ୟାଠୁ ତାଠୁ ମାଗି ଯାଚିକି ଆଚାର୍ଯ୍ୟ ହରିହରକୁ ବହୁତ ଥର ଯାଇଛନ୍ତି। ଆଜି ଏ ଟେଷ୍ଟ, କାଲି ସେ ଟେଷ୍ଟ, କାଲି ସେ ଟେଷ୍ଟ କହିକି 4 ମାସ ବିତିଗଲା ପରେ ତାଙ୍କର ଅବସ୍ଥା ନିଶ୍ଚିତ ଭାବରେ ସଙ୍କଟାପନ୍ନ ହେଇଛି। ନ ହେଇଥିଲେ ଆଜି ତାଙ୍କର ଏଭଳି ଅବସ୍ଥା ହେଇନଥାନ୍ତା। ମୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ବୋଲି ଶୁଣିଛି, କିନ୍ତୁ ସେ ତାଙ୍କର କହିବା କଥା ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ସେ କୌଣସି ଉପକାର ପାଇନାହାନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ବିଜୁ ସ୍ୱାସ୍ଥ୍ୟ ସେବା କାହା ହିତ ପାଇଁ? ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।